ଆସିଛୁ ବର୍ତ୍ତମାନ ନାସ୍ତା କରିବା ପାଇଁ ଢୋକଲା ପୋହା। ଖାଇଯା ଖାଇଯା, ପୋହା ଖାଇଯା। ପୋହା ଆସିନି, ବର୍ତ୍ତମାନ ଆସିବ।
ଆମେ ସେତୁ ବନ୍ଧ ବର୍ତ୍ତମାନ ପାର ହଉଛୁ। ସେତୁ ବନ୍ଧ, ସୁଦାମା ସେତୁ ଘାଟଟା।
ଏଇଟା ହଉଛି ଘାଟଟା। ଘାଟରୁ ଆମେ ପାର ହେଇକି ଆସିଲୁ। ସୁଦାମା ସେତୁ ବନ୍ଦ ଅଛି, ସେଥିପାଇଁ ଆମେ ଘାଟ ପାରି ହେଇକି ଆସିଲୁ। ଏଇଟା ଦେଖନ୍ତୁ ଦ୍ୱାରିକା ମନ୍ଦିର, ଦ୍ୱାରିକାଧୀଶ ମନ୍ଦିର।
କିସ୍ ପଇସା ଦଉଛି ଝିଅ।
ଗୋଟେରେ ଗୋଟେ 50 ଟଙ୍କା ଦେଇକି ଆମେ ବସିବୁ। ବର୍ତ୍ତମାନ ବସିନୁ, ବସିଲା ବସିଲା ହଉଛୁ, କିନ୍ତୁ ଓହ୍ଲେଇ ପଇଲୁ। ହିରୋଇନି। ଘାଟ ବର୍ତ୍ତମାନ ପାର ହେଇକି ଆସିଯାଇଛୁ ଆମେ। ପାଦରୁ ଆଣ୍ଠୁଏ ଯାକେ ପାଣି, ବେଶୀ ପାଣି ନାହିଁ। ଏଇଟା ମନ୍ଦିର, ଦ୍ୱାରିକାଧୀଶ ମନ୍ଦିର। ଏଇଟା ସୁଦାମା ସେତୁ। ଭିଜାର ପଟକୁ ଆସିଲୁ। ଓଟର ସବାରି ଅଛି। ସନ୍ଧ୍ୟାବେଳେ ପାଣି ଆସିଯାଉଛି ବେଶୀ, ବୋଟ ବଗେରାରେ ଆସିବା ପାଇଁ। ପିଙ୍କି 2 ଟଙ୍କା ପାଇଗଲେ ବର୍ତ୍ତମାନ 2 କରୋଡ଼ ଭଳିଆ ଲାଗିଲା। ଦେଖନ୍ତୁ, ଏଇ ନଜାରା କେବେ ଦେଖିବାକୁ ପାଇବେନି। ଗୋମତୀ ଘାଟ, ଗୋମତୀ ଘାଟ ହେଇଗଲା, ଦ୍ୱାରିକାଧୀଶ ମନ୍ଦିର, ଏଇଟା ସୁଦାମା ସେତୁ। ତିନିଟାକ ଜଏଣ୍ଟରେ ଦେଖିପାରିବେ ଆପଣ। ଦେଖନ୍ତୁ, ଗୋମତୀ ଘାଟ, ଦ୍ୱାରିକାଧୀଶ ମନ୍ଦିର, ସୁଦାମା ସେତୁ। ଗୋଟେ ଜିନିଷ ପାଇଛନ୍ତି ସିକ୍ରେଟ, ଦେଖିବା କ'ଣ। ଦେଖି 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 ଦେଖି। ଓ କୁମ୍ଭ ସୁନ୍ଦର।
ହଁ, ହଉ, ଚଟପଟୁ ପହଁରି ଯା, ପହଁରି ଯାଅ। ଇଆଡ଼େ ଆସ ପହଁରିକି। ପହଁରି ଆସ, ପହଁରି ଆସ।
ବର୍ତ୍ତମାନ ବାପା, ବୋଉ, ପିଙ୍କି ଓଟରେ ବସିବେ। ବାବାଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଓଟରେ ବସିବି।
ନାଇଁ।
ଯାଉ ଗୋଟେ ଫଟୋ ଉଠଉଛି। ଅନା ଅନା ଅନା। ହଁ, ଏ
ବୁଲାବୁଲି ସଇଲା।
ତୁ ବୁଲାବୁଲି ସର।
କେମିତି ଲାଗିଲା?
ଇଏ ଇଏ ଇଏ।
ତ ମନା କରୁଛି।
ଇଏ ଏ ବାବା ବସିଲେ, ବାବା କିନା ହଉଛନ୍ତି। ବସିଲା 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 ବସିଲା, ଓଟ ବସିଲା, ବାବା ବସିଲେ, ଓଟ ଶୋଇଲା, ଓଟ ଯାତ୍ରା ଶେଷ, ବାବା ଓହ୍ଲେଇଲେ। ଅଟୋରେ ବସିଛୁ। ଲିପି, ଅଟୋରେ ବସିଛ? ଅଟୋରେ ବସିଛ। ଦ୍ୱାରିକାଧୀଶ ମନ୍ଦିର।
ସାମ୍ନା ପଟେ ଗୋଟେ ଫଟୋ ଉଠେଇ। ଅଟୋ ବର୍ତ୍ତମାନ ବସିବା ଉପରେ। ଟିମୋ ଖାଲି କୁତକୁତ କୁତକୁତ। ଓଟ ବସିବାକୁ ନାହିଁ କରୁଛି। ଟିମୋକୁ ଆହୁରି ଘୁମେଇବାର ଅଛି। बैठ जाओ, बैठ जाओ। शाबाश, ଆରେ ବାह! ଖାଇବାକୁ ଦିଅ ବୋଲି କହୁଛି। କେତେ ମାଛ!
ହେଲା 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 ହେଲା, ଖାଇଗଲେ ଖାଇଗଲେ।
ଆଉ ମାଡ଼ ଗୋଳ ହଉଛନ୍ତି ଖାଇବାକୁ। ଗୋଡ଼ ହାତ ଚୋବେଇ ଦେ ପୁରା। ଏଟା କି ମାଛ ଯେ?
ମଛଲି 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 ରେ।
ଅଟା ଦଉଛି ଏଠି।
ସୁଦାମା ସେତୁ ଘାଟ, ଘାଟର ନଜାରା।
କି ଲହଡ଼ି! କି ଖରା ଲୋ! ୱାଓ, ଗାଧେଇବାକୁ ମନ ହେଲାଣି। ସ୍ୱର୍ଗଦ୍ୱାର କି କାଠ ଗଦେଇଛନ୍ତି। ମୁଁ ବି ଉପରେ ଯିବି, ରୁହ। ନାଇଁ, ଏବେ ନାଇଁ, ରାତିରେ କାଲି ଜଳୁଥିଲା। ଓହୋ, ପୁରୀରେ ବେଶୀ ନାଇଁ, ପୁରୀରେ ଦିନ ରାତି ଅହି ଜଳୁଛି। ଏଇଠି ନା କୋଚିତ ପୁରୀରେ ବେଶୀ ନା, ବଡ ଇଏଟା ନା। ଏଇଠି ଗୋଟେ ସିଂହ ଦ୍ୱାର ଭଳିଆ ହେଇଛି। ଏସବୁ କାଠ ରଖିଛନ୍ତି ପୋଡ଼ିବା ପାଇଁ, ନାଇଁ କି? ବହୁତ ମଜା ଲାଗିଲା। ଏ ଜଳୁଛି କୋଉଠି ଜଳୁଛି? ନାଇଁ, ଜଳୁନି, ରାତିରେ କାଲି ଜଳୁଥିଲା। ସେମ୍ ଟୁ ସେମ୍ ନା ପୁରୀ ଭଳି। ଆସିଲା ଅଟୋ। ହଁ, ଏରାକ ସବୁ ଏଗୁଡ଼ା ସବୁ।
ଚାଲିଛନ୍ତି ଲାଇନରେ ସମୁଦ୍ର କୂଳେ। ଏଟା ସମୁଦ୍ରଟା।
ଏଇଟା ଆସ ଲିପି ଆଗକୁ। ଏଇଟା ଚାଲୁ ଚାଲୁ ନାଇଁ, ଭଲ ଲାଗିବ। ଆମେ ବର୍ତ୍ତମାନ ବାହାରିଲୁ ବେଟ୍ ଦ୍ୱାରିକା, ସୋମନାଥ, ନାଗେଶ୍ୱରମ ଯିବା ପାଇଁ। ରେଡ଼ି? ଯିବା, ଚାଲ।
ଚାଲିଲୁ ବର୍ତ୍ତମାନ ବସ୍କୁ। ବର୍ତ୍ତମାନ ଆମେ ଏଇ ବସ୍ରେ ଯିବା ପାଇଁ ରେଡ଼ି, ମିନି ବସ୍ରେ।
ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗରେ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ବୁଲିବା ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗ। ମନ୍ଦିରର ବାହାର ପରିସରଟା। ଏଇଠି ଶିବଜୀଙ୍କର ମନ୍ଦିର ଅଛି ମା ପାର୍ବତୀଙ୍କ ସହିତ। ଚାଲ। ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ ଦର୍ଶନ ପାଇଁ। ବହୁତ କ୍ରାଉଡ଼ ଅଛନ୍ତି, ବହୁତ ଲୋକ ଅଛନ୍ତି ଦର୍ଶନ ପାଇଁ। ଲାଇନରେ ଠିଆ ହେଇଛୁ। କମ୍ ସେ କମ୍ ହାଫ୍ ଆନ୍ ଆୱାର, 1 ଘଣ୍ଟା ଭିତରେ ଆପଣ ଦର୍ଶନ କରିପାରିବେ। ଚାଲନ୍ତୁ କରିବା ଦର୍ଶନ।
ମନ୍ଦିର ପରିସର। ରାଧା ଲୋକା ଭିଡ଼ ବହୁତ ଅଛି। ତ୍ରିଶୂଳ ଦେଖନ୍ତୁ, ବହୁତ ବଡ଼।
ବିଶାଳକାୟ ଏଠି ଶିବଙ୍କର ମୂର୍ତ୍ତି ଅଛି, ଷ୍ଟାଚୁ। ଦର୍ଶନ ସରିଲା ମନ୍ଦିରର, ବର୍ତ୍ତମାନ ଲାଇନ୍ ଏଣ୍ଟ୍ରି ଏକ୍ଜିଟ୍ କଲୁ ଆମେ। ବହୁତ ଗରମ, ବହୁତ ଖରା ହେଉଛି। ବର୍ତ୍ତମାନ ରେଷ୍ଟ ନେଇଛୁ, ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲା ପରେ ଆମେ ପହଞ୍ଚିବୁ ଦ୍ୱାରିକାରେ। ଦ୍ୱାରିକାରୁ ପୁଣି ବ୍ୟାଗ୍ ପ୍ୟାକିଂ କରିକି ଆମେ ବାହାରିବୁ ଷ୍ଟେସନ୍ ପାଇଁ, we two Mumbai. ଚାଲନ୍ତୁ ଯିବା, ବସ୍ ଆସିଲା। ଷ୍ଟେସନକୁ ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା ଗୋଟେ ଡେମୁ 400 ଟ୍ରେନ୍ ଅଛି ରିଟର୍ନ ଦ୍ୱାରିକାରୁ। ପାଣି ବୁହା ଚାଲିଛି, ମୋର ବେଗ ବୁହା, ପିଙ୍କିର ବେଗ ବୁହା। ଡେରି ମିଲ୍କ ଡେରି ମିଲ୍କର ଛୋଟଟା ଦୁଇଟା ଚକୋଲେଟ୍ ଦେଇଦିଏ। ଡେରି ମିଲ୍କ ତମର ଗୋଟେ, ପିଙ୍କି ଗୋଟେ। କି ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଦାଦର ଷ୍ଟେସନ। ଦାଦର ଷ୍ଟେସନରୁ ଆମେ ବର୍ତ୍ତମାନ ଲୋକାଲ୍ ଟ୍ରେନ୍ରେ ଆସୁଛୁ। ରାତି 4ଟା ହେଇଛି, ସେଥିପାଇଁ ବହୁତ ଲୋକ ରେଷ୍ଟ ନେଇଛନ୍ତି, ସବୁ ଟ୍ରେନ୍ରେ ଶୋଇପଡ଼ିଛନ୍ତି। ବାବା ବୋଉ ବି ଶୋଇଛନ୍ତି, ଲିପି ବି ଶୋଇଛନ୍ତି। ଚାଲନ୍ତୁ ପହଞ୍ଚିବା ବର୍ତ୍ତମାନ ରୁମ୍।